ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି କରାଯାଇଛି। 3 ତାରିଖରେ ଅପରାହ୍ନ 4ଟା 50ରୁ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। 4 ତାରିଖରେ ସକାଳ 8ଟା 50ରୁ 9ଟା 30 ପର୍ଯ୍ୟନ୍ତ କଟକଣା ଲାଗିବ। 5 ଏବଂ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ଟ୍ରାଫିକ୍ କଟକଣା। 5ରେ ସନ୍ଧ୍ୟା 5ଟାରୁ 7ଟା କଳ୍ପନା ଛକ, ଲିଙ୍ଗିପୁର ଭାରିଯାନ ବସ୍ ମନା କରାଯାଇଛି। ଏଠି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ହୋଇଛି କାରକେଡ୍ ରିହର୍ସାଲ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ହେବ। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଯାଉଥିବା ରାସ୍ତାରେ ନୋ ଫ୍ଲାଇଂ ଜୋନ୍ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ରାଙ୍କର ଅଫିସର ରହିବେ, 15 ଜଣ ଆଡିସନାଲ ଡିସିପି ରାଙ୍କର ଅଫିସର ରହିବେ, 45 ଏସିପି ରାଙ୍କର ଅଫିସର ରହିବେ, 200 ଜଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ରାଙ୍କର ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥା ମିଶି 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯିବ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ସବୁବେଳେ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ। ଯାହା ଯାହା ସେ ତା ଦେହରେ ପ୍ରୋଭିଜନ୍ସ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରୋଟୋକଲ୍ସ ଡ୍ୟୁଟି ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ। ତେଣୁ ଆମେ ବ୍ଲୁ ବୁକ୍ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ ପ୍ରେସିଡେଣ୍ଟସ୍ ଭିଜିଟ୍ ପାଇଁ। ଏହି ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ମୁତୟନ ହେବେ। 45 ଜଣ ଏସିପି ର୍ୟାଙ୍କର ଅଫିସର ମୁତୟନ ହୋଇଛନ୍ତି। 200 ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ ସମୁଦାୟ ଟ୍ରାଫିକ୍ ବ୍ୟବସ୍ଥା, ବିଭିନ୍ନ ଜାଗାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅଛି, ସବୁ ଜାଗାରେ ମିଶି ଆରାଉଣ୍ଡ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସର ଡିପ୍ଲୟମେଣ୍ଟ କାଲି ହେବ। ବ୍ଲୁ ବୁକ୍ ଅନୁଯାୟୀ ଯାହା ଯାହା ପ୍ରୋଭିଜନ୍ସ ଥାଏ, ସେଇ ଅନୁଯାୟୀ ଟ୍ରାଫିକ୍ ବ୍ୟବସ୍ଥା, ଏଣ୍ଟାୟାର ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ବର୍ତ୍ତମାନ କାରକେଡ୍ ରିହର୍ସାଲ ସରିଛି। କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଉଛି, ଖାସ କରିକି ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି?
ଦେଖନ୍ତୁ, ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ପ୍ରାୟ ସନ୍ଧ୍ୟା 5ଟା 10 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ସିଧାସଳଖ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ନୀଳାଦ୍ରି ବିହାରରେ ଯେଉଁ ତାଙ୍କ ଷ୍ଟାଚ୍ୟୁ ଅଛି, ସେଠାରେ ତାକୁ ଇନାଗୁରେଟ୍ କରିବେ ପ୍ରାୟ 5ଟା 40 ମିନିଟ୍ ସମୟରେ। ତାପରେ ରାଜଭବନରେ ସେ ବିଶ୍ରାମ ନେବେ। ତା ପରଦିନ ପୁରୀରେ ତାଙ୍କର ଯେଉଁ ନୌସେନା ଦିବସ କାର୍ଯ୍ୟକ୍ରମ ଓ ଅନ୍ୟ ଯେଉଁ ଆୟୁର୍ବେଦିକ ମହାବିଦ୍ୟାଳୟ ରହିଛି, ତାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କର ଭୁବନେଶ୍ୱରରେ ଯେଉଁ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୋ ଫ୍ଲାଇଂ ଜୋନ୍ ରହିବ, ରୁଟ୍ ଲାଇନିଂ ରହିବ। 3 ଜଣ ଡିସିପି ର୍ୟାଙ୍କର ଅଧିକାରୀ ରହିଛନ୍ତି, ସେମିତି 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ ତାଙ୍କର ଯେଉଁ ବିଭିନ୍ନ ଜାଗାରେ ରହିଛି, ସେସବୁ ତାଙ୍କର ରୁଟ୍ରେ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ସେଇଭଳି ଭାବରେ 45 ଜଣ ଏସିପି ର୍ୟାଙ୍କ ଓ 200 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ରହିବେ। ଏହାଛଡ଼ା ଟୋଟାଲ 40 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଆପଣ ଜାଣିଛନ୍ତି କି ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତିଙ୍କର ଗସ୍ତ, ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ ହୋଇଥାଏ, ସେଇ ତାଙ୍କର ସେ ଏଇଥିପାଇଁ ରୁଫଟପ୍ ସିକ୍ୟୁରିଟି, ଯେଉଁ ସଶସ୍ତ୍ର ସ୍ନାଇପର ମାନେ ମଧ୍ୟ ତାଙ୍କର ମଧ୍ୟ ରହିଥାନ୍ତି। ଆଉ ରାଷ୍ଟ୍ରପତିଙ୍କର ଯେଉଁ ନିଜସ୍ୱ ସୁରକ୍ଷା ବ୍ୟବସ୍ଥାରେ ତାଙ୍କର ଦାୟିତ୍ୱରେ ନିଜର ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି। ତେଣୁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ଭେନ୍ୟୁରେ ରାଷ୍ଟ୍ରପତି ରହିବା ଯିବେ, ସେଠାକୁ ମଧ୍ୟ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ରାଜଭବନରେ ସେ ଯେଉଁ ସମୟ ରହିବେ, ସେଠାରେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରବୀଣ।
ହେମନ୍ତ, ଖାସ କରିକି ଇଏ ରାଷ୍ଟ୍ରପତିଙ୍କର ଗସ୍ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହା ପୂର୍ବରୁ ବି ଓଡ଼ିଶା ଯେତେବେଳେ ରାଷ୍ଟ୍ରପତି ଗସ୍ତ କରିଛନ୍ତି, ସେ ସମୟରେ ମଧ୍ୟ ଫୋକସ୍ ରହିଥାଏ। କିନ୍ତୁ ଖାସ କରିକି ଏଇ କିଛି ଦିନ ଭିତରେ, ଯେଉଁ ସମୟ ଭିତରେ ରାଷ୍ଟ୍ରପତି ରହିବେ, କେଉଁ କେଉଁ ରୁଟ୍ ଉପରେ ଅଧିକ ଫୋକସ୍ କରାଯାଇଛି, ଯେଉଁ ରୁଟ୍ରେ ମହାମହିମଙ୍କର ଯିବା ଆସିବା ରହିବ?
ଯଦି ଭୁବନେଶ୍ୱର କଥା ଦେଖିବା ଆମେ, ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ପ୍ରଥମ ଦିନ ଆସନ୍ତାକାଲି କଥା ଦେଖିବା, ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ନୀଳାଦ୍ରି ବିହାରରେ, ସେ ଅଞ୍ଚଳ ଦେଇ ଗସ୍ତ କରିବେ। ତାପରେ ପୁଣି 4 ତାରିଖ ଦିନ ପୁରୀ ଯିବେ। ତାପରେ 5 ତାରିଖ ଦିନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ଓୟୁଏଟିରେ ମଧ୍ୟ ତାଙ୍କର ରହିଛି ଯେଉଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ତାର କନଭୋକେସନ୍ ରହିବେ। ସେଭଳି ଭାବରେ ଯେଉଁ ଜୁଡ଼ିସିଆଲ କୋର୍ଟ ରହିଛି, ସେଠାରେ ମଧ୍ୟ ତାକୁ ମଧ୍ୟ ସେ ଲୋକାର୍ପଣ କରିବେ। ତେଣୁ ଏଇ ଦୁଇଟି।
ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି।